ଗୋଟିଏ ବୋଲି ପୁଅ ମୋର। ତା ବାପା ମରିବାର ଦୁଃଖ ମୁଁ ତା ମୁହଁକୁ ଚାହିଁ ଭୁଲି ଯାଇଥିଲି। ହେଲେ ସେଇ ପୁଅ ମୋର ଆଜିକୁ 3 ବର୍ଷ ହେବ କୁଆଡ଼େ ଚାଲି ଯାଇଛି। ଯେତେ ଖୋଜାଖୋଜି କଲେ ବି ପତ୍ତା ମିଳୁନି ତାର। ଘରେ ବୋହୂ ଆଉ ଦୁଇ ନାତୁଣୀଙ୍କୁ ନେଇ ମୁଁ କେମିତି ଦିନ କାଟୁଛି, ସେ କଥା ଆମକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଆଖିରୁ ମୋର ଲୁହ ଗଡ଼ି ଗଡ଼ି ଆଉ ଭଲ ଭାବରେ ଦିଶୁନି ମୋତେ। ଜମିବାଡ଼ି ବି ବେଶୀ ନାହିଁ ମୋର। ଯାହା ଯେତିକି ଥିଲା ବିକା ବନ୍ଧାରେ ସବୁ ସରିଯାଇଛି। ଭଙ୍ଗା ଚାଳ ଘରେ ପଡ଼ିଛୁ ଆମେ ଚାରି ପ୍ରାଣୀ। ପୁଅ ଯିବା ଦିନରୁ ଆମ ଦୁର୍ଦ୍ଦଶା କହିଲେ ନ ସରେ। ଦି ଓଳି ଦି ମୁଠା ଭଲରେ ଖାଇବାକୁ ମିଳିନି। କିଏ ଆଉ କେତେ ଦିନ ଆମ ମୁହଁରେ ଦାନା ଦେବ? ରାତି ପାହିଲେ ଦୁଇ ନାତୁଣୀଙ୍କର ପାଠପଢ଼ା ପାଇଁ ଅତି କମ୍ରେ ଟଙ୍କା 20 ଦରକାର। ଦାଣ୍ଡରେ ପିଲା ଦୋକାନରୁ ଭଲମନ୍ଦ କିଣି ଖାଇଲା ବେଳେ ଦୁଇ ନାତୁଣୀ ମୋର ବିକଳ ହେଇ ଦାଣ୍ଡ ଦୁଆରେ ତା ବାପାକୁ ମନେ ପକେଇ କାନ୍ଦୁଛନ୍ତି। ବାପା ଥିଲେ କେତେ କ'ଣ ଆଣି ଦେଇଥାନ୍ତେ। ମୋତେ ପଚାରୁଛନ୍ତି, ଜେଜେମା, ଆମ ବାବା କେବେ ଆସିବେ? ଦଶହରା, କୁମାରପୁନେଇ, ଦୀପାବଳି, ରଜ କହି ଆଉ କେତେ ତାଙ୍କୁ ମିଛ କହିବି? ପୁଅ ମୋର ଗଲା ଯେ ଗଲା, ଦେଖା ଦର୍ଶନ ନାହିଁ କି ଖବର ଅନ୍ତର ନାହିଁ। 9ଟା କି 6ଟା ନୁହେଁ ବାବୁ, ସୁଦର୍ଶନ ମୋର ଗୋଟିଏ ବୋଲି ପୁଅ। କେତେ ଥାନା ଫାଣ୍ଡି ଦୌଡ଼ିଲିଣି ବୋହୂ ଆଉ ଦୁଇ ନାତୁଣୀଙ୍କୁ ଧରି। ଆଉ ମୁଁ ପାରୁନି, ମୋ ଦେହରେ ଆଉ ବଳ ନାହିଁ। କିଏ କେତେ କଥା କହୁଛନ୍ତି, ହେଲେ ମୋ ମା ମନ ବୁଝୁନି। ଥାନା ବାବୁଙ୍କୁ କେତେ ନେହୁରା ହେଲି, ମୋ ପୁଅକୁ ଖୋଜି ଦିଅ ବାବୁ। ହେଲେ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲା ପଛେ ଥାନା ବାବୁ ମୋ କଥା ଶୁଣିଲେନି। ମୋ ପୁଅ ସାଙ୍ଗରେ ତାର କେତେ ସାଙ୍ଗସାଥି ଘରକୁ ଆସୁଥିଲେ, ହେଲେ 3 ବର୍ଷ ହେଲା କାହାରି ଦେଖା ନାହିଁ। ଗାଁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବିଧାୟକ ଯାଏ ସମସ୍ତଙ୍କୁ ଗୁହାରି କରି କରି ଥକି ଗଲିଣି ମୁଁ। ଶେଷ ଆଶା ଟିକେ ଅଛି ବାବୁ, ତୁମେ ଟିକେ ଏ କଥାକୁ ଖବର କରି ସବୁଠି ଦେଖାଅ। ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ଯାଉ। ମୋ ଲୁହ ଦେଖିଲେ ମୋ ପୁଅ ଯେଉଁଠି ବି ଥାଉ ଧାଇଁ ଆସିବ। ଏଇ ଗର୍ଭରେ 10 ମାସ 10 ଦିନ ରଖି ମୁଁ ତାକୁ ଜନ୍ମ ଦେଇଛି। ମୁଁ ଜାଣିଛି ମୋ ପୁଅ କ'ଣ। ସେ ଭାରି ସରଳ, ପରୋପକାରୀ। ଘରୁ ପଇସା ନେଇ ଅନ୍ୟକୁ ସାହାଯ୍ୟ କରେ। ମୋ ପାଇଁ ଏତିକି ଟିକିଏ କର ମା। ଏମିତି କିଛି କହି କାନ୍ଦୁଛନ୍ତି ସୁଦର୍ଶନ ରାଉତଙ୍କ ମା ବାସନ୍ତୀ ରାଉତ। ଆଜିକୁ 3 ବର୍ଷ ହେଲା ମିଳୁନି ପୁଅର ପତ୍ତା। ବାପା କଥା କହିଲେ ଦୁଇ କୁନି ଝିଅ କାନ୍ଦି କାନ୍ଦି ଲୋଟି ଯାଉଛନ୍ତି। ତେବେ ସୁଦର୍ଶନଙ୍କ ପରିବାର କହିବା ଅନୁଯାୟୀ ସୁଦର୍ଶନ ବାରିପଦା କିମ୍ବା ଦିଲ୍ଲୀରେ ଥାଇପାରନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟକ୍ତିଙ୍କୁ କେଉଁଠି ଦେଖନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣଙ୍କ ପ୍ରୟାସ ହୁଏତ ସୁଦର୍ଶନଙ୍କ ଭଙ୍ଗା ସଂସାରକୁ ଯୋଡ଼ିବାରେ ସକ୍ଷମ ହୋଇପାରିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ନଳିନୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।